ଗ୍ରାମବାସୀଙ୍କ କହିବା କଥା, ଏଠି ପ୍ରଶାସନ ଅନ୍ଧ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ରାସ୍ତା ଉପରେ। କେଉଁଠି କଂକ୍ରିଟ ଭାଙ୍ଗିଗଲାଣି ତ ରାସ୍ତାରେ ଖାଲ ସୃଷ୍ଟି ହୋଇ ପାଣି ଜମି ଲୋକ ପଡ଼ିଲେଣି। ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ଭାଟସାହି ଗ୍ରାମର ରାସ୍ତାର ଦୃଶ୍ୟ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ରାସ୍ତା ଉପରେ। କ'ଣ କହୁଛନ୍ତି ଗ୍ରାମବାସୀ ସହ ରାସ୍ତାରେ ଯିବା ଆସିବା କରୁଥିବା ଲୋକ।
ଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ ଡହଙ୍ଗି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଆସୁଛି। ସମୟ ସମୟ ଏହି ରାସ୍ତାର ଅବସ୍ଥା ନିଜେ ମଧ୍ୟ ଜାଣିଥିବେ। ହେଲେ ସରକାର ଅବଶ୍ୟ ଏଥିପ୍ରତି ସେ ଦୃଷ୍ଟି ଦେଉଛନ୍ତି ନାହିଁ, ଆମେ ମଧ୍ୟ ମାନେ ଅନଭିଜ୍ଞ ମଧ୍ୟ। କିନ୍ତୁ ସମୟ ସମୟ ଗାଡ଼ି ଇନବାଲାନ୍ସ ହେଲେ କାଦୁଅ ଭିତରେ ପଶିଯାଉଛି, ପ୍ୟାଣ୍ଟ ସାର୍ଟ କାଦୁଅ ହେଇଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ରାସ୍ତାରେ ପ୍ରାୟ ଦିନକୁ 1000 1500 ଲୋକ ଏବେ ଯିବା ଆସିବା କରିବେ, ଅଧିକ ସିନା କମ୍ ନୁହଁ। କିନ୍ତୁ ଅନେକ ଲୋକ, ମୁଁ ନିଜେ ମଧ୍ୟ ଦେଖିଛି, କେତେ ଲୋକ ମଧ୍ୟ ପଡ଼ିକି କାଦୁଅ ହେଇକି ସବୁ ପୁଣି ଆଉଥରେ, ମୁଁ ନିଜେ ନିଜେ ଅନୁଭବୀ ସେଇ କାଦୁଅ ଭିତରେ ପଡ଼ି ପୁଣି ଗୋଡ଼ ହାତ ଧୋଇ ପୁଣି ଆଉଥରେ କଲେଜ ଯାଉଛି ସବୁ। ତେଣୁକରି ଏ ରାସ୍ତା ନିହାତି ଦରକାର, ନହେଲେ ଅନେକ ଏମିତି ସବୁ ଅସୁବିଧା ସମ୍ମୁଖୀନ, ଗାଡ଼ି ମଟର ଯାହା ଯେମିତି ସବୁ ଏଇ ଯେଉଁ ଖାଲ ଖଣା ଯାହା ଯାହା ହେଇଛି, ପୁଣି ସେଇ ରାସ୍ତା ଦେଇଗଲା ଆସିକି ଗୋଟେ ଜାଗା ଆଡ଼େ ନେଲେ ଆମେ ପ୍ରତିବାଦ ବୋଲେ ସଦା ସର୍ବଦା ଆମେ ଯାହାକୁ ଦେଖୁଛୁ ଆମେ ସେୟା କହିବୁ। କିନ୍ତୁ ଆମେ ତ ମନ୍ତ୍ରୀ MLA ସେମାନଙ୍କୁ ତ ଭେଟୁନୁ କି ଏଇଠାର ସରପଞ୍ଚ ତାଙ୍କୁ ମଧ୍ୟ ଭେଟି ପାରୁନୁ। ହେଲେ ଆମେ ଏଇ ଭାଟସାହି ଗ୍ରାମବାସୀମାନଙ୍କୁ ମଧ୍ୟ କେତେଥର କହିଛୁ।
ବର୍ତ୍ତମାନ ସାର୍ ଆପଣ ଦାବି ବର୍ତ୍ତମାନ ସାର୍ ଆପଣ ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି?
କରିବା କଥା। ଦାବି ମେନ୍ ଦାବି ହେଲା ଏଇ ରାସ୍ତା। ରାସ୍ତା ହେଲେ ଏଇ ରାସ୍ତାରେ ତ ପ୍ରତ୍ୟେକ ଦିନ 1000 2000 ଲୋକ ଯିବା ଆସିବା କରୁଛନ୍ତି, ହେଲେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୁଣି କାଦୁଅରେ ପଡ଼ୁଛନ୍ତି। ମୁଁ ମଧ୍ୟ ନିଜେ ମଧ୍ୟ ଏଇ କାଦୁଅ ଇଏ ହେଇକି ପୁଣି ଆଉ ଧୁଆ ଧୁଇ ହେଇକି ମଧ୍ୟ ଯାଇଛି।
କେଉଁ ଗାଁ ଆପଣଙ୍କର?
ଭାଟସାହି।
ପଞ୍ଚାୟତ?
ହରିପୁର।
ବ୍ଲକ?
ନୂଆଗାଁ।
ଆଚ୍ଛା, କ'ଣ ଆଜ୍ଞା ଆମେ ଦେଖୁଛୁ ଆପଣ ରାସ୍ତା ଖରାପ ଅଛି, ଘଟଣା କ'ଣ?
ଏଇଠି ତ ପ୍ରଶାସନ କଣା ଆଉ ଆଖି ଥାଉ ଥାଉ ଅନ୍ଧ ଆଉ।
ଆଚ୍ଛା, ଏ ବିଷୟରେ କେବେ କାହାକୁ କହିଛନ୍ତି?
ଆଉ ହେଇଛି, ବାରମ୍ବାର କୁହାହେଇଛି, କାହିଁକି ଆଉ କରିବାର କିଏ ଅଛି?
ଆଚ୍ଛା, କାହାକୁ କାହାକୁ ଆପଣ କହୁଛନ୍ତି?
ସଭାପତି, ମେମ୍ବର, ସେକ୍ରେଟାରୀ, ବ୍ଲକ ମାଧ୍ୟମ, ପଞ୍ଚାୟତ ମାଧ୍ୟମରେ ଯେତେ ଲୋକ ଅଛନ୍ତି, ଆଉ କାହାକୁ କହିବୁ?
ସମସ୍ତଙ୍କୁ କୁହାହେଇଛି, କିନ୍ତୁ କିଛି ବି କାମ କାର୍ଯ୍ୟ ହେଇପାରୁନି।
ନାଇଁ ନାଇଁ।
ଆଚ୍ଛା, ବର୍ତ୍ତମାନ ଆପଣ ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି, କ'ଣ କହିବେ ସରକାରଙ୍କୁ?
କାମଟା କଲେ କିନ୍ତୁ ଆମେ ଉପକୃତ ପାଆନ୍ତୁ ସମସ୍ତେ, ଯିବା ରାସ୍ତା ସର୍ବସାଧାରଣ ରାସ୍ତା।
କ'ଣ କହୁଛନ୍ତି?
ରାସ୍ତା କାମ କମ୍ ଦେଇଛି, କ'ଣ ନାହିଁ, କ'ଣ କରାହବ, କମ୍ କାହିଁ?
କିଛି ବି ହେଇପାରୁନି।
କିଛି ତ ନାହିଁ।
ଆପଣ ସରକାର ଦାବି କରିବେ କି ଆମର ରାସ୍ତା ଏବେ ହେବ?
ହଁ, ରାସ୍ତାଟା ଆଉ କରନ୍ତୁ ଆଉ।
ଲୋକମାନଙ୍କ କହିବା କଥା, ଏଠି ପ୍ରଶାସନ ଅନ୍ଧ। ବାରମ୍ବାର ବିଭାଗୀୟ ଅଧିକାରୀଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ପ୍ରଭାବ ପଡ଼ିନଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ଦାବି, ଯଦି ଆମ ଗାଁର ରାସ୍ତା ତିଆରି ନ ହୁଏ, ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।